ପୁଣି ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଲା ପୁଳା ପୁଳା ମାଂସ। ଯୁବକଙ୍କ ଉପରେ ଚଢ଼ି ଯାଇଛି ବୋଲେରୋ, ଆଉ ରାସ୍ତାରେ ବୋହିଲା ଯୁବକଙ୍କ ରକ୍ତ, ଯାହାକୁ ଦେଖି ତାତି ଉଠିଛନ୍ତି ସ୍ଥାନୀୟ ଲୋକେ। ତେବେ ବୋଲେରୋ ଗାଡ଼ିଟି ପ୍ରଥମେ ଏକ ଗାଈକୁ ଧକ୍କା ଦେବା ପରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଖାଲି ଏତିକି ନୁହେଁ, ଏହାପରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଛି, ଯାହାଫଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଆଉ ରାସ୍ତାରେ ପଡ଼ିଛି ଯୁବକଙ୍କ ଖଣ୍ଡ ଖଣ୍ଡ ମାଂସ। ବୋଲେରୋ ଗାଡ଼ି ସିରିଜ ଦୁର୍ଘଟଣା ଘଟାଇଛି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଇ ଶେଷରେ ଯୁବକଙ୍କ ଜୀବନ ନେଇଯାଇଛି। ଚଢ଼ିଗଲା ବୋଲେରୋ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି, ଯାହାକୁ ନେଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏଭଳି ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଗତକାଲି ରାତିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କରଞ୍ଜିଆରେ ଗତକାଲି ସନ୍ଧ୍ୟା ସମୟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ବର୍ତ୍ତମାନ କରଞ୍ଜିଆ କଲେଜ ଛକରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କରଞ୍ଜିଆ ବାମନଶାଳ ନିକଟ 220 ନମ୍ବର ଜାତୀୟ ରାଜପଥରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ି ପ୍ରଥମେ ଏକ ଗାଈକୁ ଧକ୍କା ଦେବା ପରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଆଉ ଏହାପରେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ି ଯାଇଛି ବୋଲେରୋ, ଯାହାଫଳରେ ଦୁର୍ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୁହାଯାଉଛି କି ଜଣେ ମଦପିୟ ବୋଲେରୋ ଗାଡ଼ି ଡ୍ରାଇଭର ଜଣକ ଏଭଳି ଦୁର୍ଘଟଣା ଘଟାଇ ଚାଲିଛି। ନିଶାସକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଲୋକେ ବୋଲେରୋକୁ କାବୁ କରି ଡ୍ରାଇଭରକୁ ପୋଲିସକୁ ଜିମା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।